ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
କମିବ ଟ୍ୱିନ୍ ସିଟିର ଭିଡ଼, ଆରମ୍ଭ ହେବ କ୍ୟାପିଟାଲ ରିଜନ ରିଙ୍ଗ ରୋଡ଼ କାମ। ତିନି ପର୍ଯ୍ୟାୟରେ ହେବ 111 କିମି ରାସ୍ତା। ଖୁବ୍ ଶୀଘ୍ର ଆରମ୍ଭ ହେବ କ୍ୟାପିଟାଲ ରିଜନ ରିଙ୍ଗ ରୋଡ଼ କାମ। ଖୋର୍ଦ୍ଧା ରାମେଶ୍ୱରରୁ ଏହି ରାସ୍ତା ବାହାରି ବିଲିପଡ଼ା ପର୍ଯ୍ୟନ୍ତ ଯିବ। ଟ୍ୱିନ୍ ସିଟିରୁ କମିବ ଭିଡ଼, ଖୋର୍ଦ୍ଧାବାସୀ ବି ହେବେ ଉପକୃତ। ବର୍ତ୍ତମାନ ଏହି ପ୍ରକଳ୍ପକୁ ସମସ୍ତ ପ୍ରକାର ମଞ୍ଜୁରୀ ମିଳିବା ସହ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
इसमें एक एंट्री के टाइम पे, एक एग्जिट के टाइम पे, मतलब जहाँ से प्रोजेक्ट शुरू होता है रामेश्वर से बाली, बिलीपदा, गोविंदपुर एंड टांगी। तो ये आप रामेश्वर से एंट्री कर पाएंगे, टांगी में एग्जिट करेंगे, सेम उल्टा वहाँ से। इसके अलावा, इन दो पॉइंट्स के अलावा सिर्फ आठ लोकेशन है जिनके ऊपर आप इसको एक्सेस कर सकते हैं। इन जो रोड्स हैं, सिटी रोड्स है, मेजर जो एनएच है, एसएच है, वहाँ पर हमने इंटरचेंजेस या फ्लाईओवर्स कुछ दिए हैं ताकि आप इस प्रोजेक्ट को एक्सेस कर पाएंगे। अदरवाइज़ ये प्रोजेक्ट जो है डिज़ाइन किया गया है जो थ्रू ट्रैफिक है उसके लिए, जो कैलकाटा चेन्नई बाउंड ट्रैफिक है वो थ्रू इस हाईवे के ऊपर जाए, कोई भी रोड इंटरसेक्ट नहीं करेगी।
111 କିଲୋମିଟର ଏହି ରାସ୍ତା ତିନୋଟି ପର୍ଯ୍ୟାୟରେ କାମ ହେବ। ଏଥିପାଇଁ ମୋଟ 8300 କୋଟି ଟଙ୍କା ଖର୍ଚ୍ଚ ହେବ। ଅଢ଼େଇ ବର୍ଷ ଭିତରେ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 16 ନମ୍ବର ଜାତୀୟ ରାଜପଥ ଉପରୁ ଟ୍ରାଫିକ୍ ଭିଡ଼ ହ୍ରାସ କରିବାରେ ଏହି ପ୍ରକଳ୍ପ ବେଶ୍ ସହାୟକ ହେବ। ବିଶେଷ କରି ଖୋର୍ଦ୍ଧା, ଭୁବନେଶ୍ୱର ଓ କଟକ ରାସ୍ତାରୁ ଭିଡ଼ ହ୍ରାସ ପାଇବ। ଏହି ପ୍ରକଳ୍ପକୁ ନେଇ ପରିବେଶ ସମେତ ଅନ୍ୟାନ୍ୟ ମଞ୍ଜୁରୀ ମିଳିସାରିଛି। ଏଥିରେ 125 ଅଣ୍ଡରପାସ୍, 300 କଲଭର୍ଟ ନିର୍ମାଣ କରାଯିବ।
ଆମେ ଯଦି କହିବା ରିଙ୍ଗ ରୋଡ଼ କଲେ ସିଟିର କିଛି ମାନେ ଟ୍ରାଫିକ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ମୋତେ ଲାଗୁଛି ସେଟା ଏତେ ହେବନି। କିନ୍ତୁ ଗୋଟେ ଜିନିଷ ହେବ, ଯେଉଁଟା ମୋର ମାନେ ପରସେପସନ୍ ଧାରଣା ବି ଯେଉଁଟା ଅଛି, ମାନେ ଲ୍ୟାଣ୍ଡ ପ୍ରାଇସ୍ ହାଇ ହେଇଯିବ and there would be lot of construction activity will come between the ଆମର ଯେଉଁ ବର୍ତ୍ତମାନ ଯେଉଁ ହାଫ୍ ରିଙ୍ଗ ରୋଡ଼ ଯେଉଁଟା କହୁଛେ, ପିତାପଲ୍ଲୀ ରୋଡ଼ ଯେଉଁଟା ବାରଙ୍ଗକୁ ଯାଇଛି, ସେ ରୋଡ଼କୁ ନେଇ ଯଦି ଦେଖିବା ଆମେ ତାହେଲେ ହାଫ୍ ଗୁଡ଼େ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବଢ଼ିଯିବ। ଠିକ୍ ଅଛି, ରାସ୍ତା ଦରକାର ଅଛି। ରାସ୍ତା ଚଉଡ଼ା ହେଲେ ହେଭି ଭେହିକିଲ୍ ଯେଉଁ ଟ୍ରାନ୍ସପୋର୍ଟେସନ୍ କମର୍ସିଆଲ ପାଇଁ ଭଲ ହେବ। କିନ୍ତୁ ମୋର ଯେତିକି କାଲକୁଲେସନ୍ ଯାହା ଜାଣିଛି, ସିଟି ଭିତରେ ଆର କିଛି ଇମ୍ପାକ୍ଟ ଏତେ ପଡ଼ିବନି।
ଏହା ହେଉଛି ଆକ୍ସେସ୍ କଣ୍ଟ୍ରୋଲ ଗ୍ରୀନ୍ ଫିଲ୍ଡ ପ୍ରକଳ୍ପ। ଏଥିରେ ସୀମିତ ସଂଖ୍ୟାରେ ରାସ୍ତା ସଂଯୋଗୀକରଣ ବ୍ୟବସ୍ଥା ରହିବ। ଅର୍ଥାତ୍ ଗୋଟିଏ ଗୋଟିଏ ପ୍ରବେଶ ଓ ପ୍ରସ୍ଥାନକୁ ମିଶାଇ ମୋଟ ଆଠଟି ସ୍ଥାନରେ ପଥଚାରୀମାନେ ପ୍ରବେଶ ପ୍ରସ୍ଥାନ କରିପାରିବେ। ଏହାଦ୍ୱାରା ଅଯଥା ଟ୍ରାଫିକ୍ ଭିଡ଼ ସୃଷ୍ଟି ହେବ ନାହିଁ। ଲୋକମାନେ କମ୍ ସମୟରେ ଓ ବିନା ଭିଡ଼ରେ କେମିତି ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ, ତାକୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥା ଅଣାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିନାରାୟଣଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।